ଓଡ଼ିଶାର ଅବସ୍ଥା ଡବଲ ଇଞ୍ଜିନ୍ ସରକାରରେ ଆହୁରି ଖରାପ। ଅସ୍ମିତାର ଦୁହାଇ ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଅମଳରେ ନାରୀ ନିର୍ଯାତନା ସାଂଘାତିକ ବଢ଼ିଛି। ଭୋଟ ଚୋରିରେ ମାତିଛି ବିଜେପି ସରକାର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିପୁଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ଏଏସଡି ଓଡ଼ିଶାବାସୀ ଆଜି କେମିତି କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ହେଇଛି। ସରକାର ଥାଇକି ନଥିବା ଭଳିଆ ପରିସ୍ଥିତି ଅଛି। ଧାନ ସଂଗ୍ରହ ପ୍ରକ୍ରିୟା ଏକ ପ୍ରଶାସନରେ ପରିଣତ ହୋଇ ପ୍ରହସନରେ ପରିଣତ ହେଇଛି। ଦେଢ଼ ବର୍ଷର ଉପଲବ୍ଧି ଶୂନ୍ୟ ହେଇଛି। ଆମେ ସଂଘର୍ଷଶୀଳ ଅଛୁ। ଆହୁରି ସଂଘର୍ଷ ବ୍ୟାପକ କରି ଗୋଟାଏ 2 ମାସ ଭିତରେ ତାର ଆମର ଯେତେ ପ୍ରାଇମେରୀ ୟୁନିଟ୍ ଗୁଡ଼ାକ। କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଗତ ସଭାରେ ଦିଲ୍ଲୀ ରାମଲୀଲା ମଇଦାନର ଭାଷଣ ଆପଣ ଶୁଣିଛନ୍ତି। ଲୋକଙ୍କୁ ରାଷ୍ଟ୍ରପତି କରିସାରିଛନ୍ତି। କଂଗ୍ରେସ ଅନେକ ଦଳିତ ନେତାଙ୍କୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛି। ଆଜି ସିଏଲପି ଆଦିବାସୀ ବସିଛନ୍ତି। ଆପଣ କିଆରୀରେ ଲୁଚିକି କେମିତି ସେ ବଞ୍ଚିଲେ ଏବଂ ତାପରେ କୋଉ ଭଳିଆ ସଂଘର୍ଷ କରିଛନ୍ତି ଜୀବନ ଯାକ। ଭୋଟ ଚୋରିରେ ମାତିଛି ବିଜେପି ସରକାର। ସାମାଜିକ ଋଣ ଭାର 200 ଲକ୍ଷ କୋଟି ଟଙ୍କା ହେବାକୁ ଯାଉଛି। ଦିନ ଥିଲା ଗୋଷ୍ଠୀ ନିରପେକ୍ଷ।